Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am hungry କୁଇନ୍କୁ। ତେବେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଚୁନା ମାଛ ବେସର। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓରେ ଆଗକୁ ଯିବା। ପ୍ରଥମେ ଚୁନା ମାଛକୁ ବାଛିକି ଭଲସେ ଧୋଇ ଦେଇଛି, ତାପରେ ଲୁଣ ହଳଦୀ ଗୋଳେଇକି ରଖିଛି। ଏବେ ଆମେ ତାକୁ ଭାଜିବା। ପ୍ରଥମେ କରେଇରେ ତେଲ ପକାଇବା। ତେଲ ଗରମ ହେଇସାରିବା ପରେ ଆମେ ସେଥିରେ ଚୁନା ମାଛକୁ ପକାଇବା ଆଉ ତାକୁ ଭଲସେ ଭାଜିବା। ଏବେ ମୋର ଭଲସେ ଭଜା ହୋଇଗଲାଣି, ମୁଁ ପ୍ଲେଟ୍କୁ କାଢ଼ିଦେବି। ମାଛ ମୁଁ ଭଲସେ ଏବେ ଭାଜି ଦେଇଛି। ଏବେ ମୁଁ ବେସର ପ୍ରସ୍ତୁତ କରିବି। ତେବେ ବେସର ପାଇଁ ମୁଁ ଏଠି ନେଇଛି ଶୁଖିଲା ଲଙ୍କା, ଜିରା, ସୋରିଷ, ଅଦା, ରସୁଣ, ପିଆଜ। ତା ସହିତ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବି। ଆମର ଏବେ ବେସର ବାଟି ଦେଇଛି ମୁଁ, ତାକୁ ଏବେ ଗିନାକୁ କାଢ଼ିଦେବି। କରେଇରେ ତେଲ ଗରମ ହେଇଗଲାଣି। ଏବେ ବାଟି ରଖିଥିବା ବେସର ବଟାକୁ ସେଥିରେ ପକାଇବି ଆଉ ତାକୁ ଭଲସେ କଷିବି। ଏବେ ସେଥିରେ ମୁଁ ଆବଶ୍ୟକ ଅନୁଯାୟୀ ହଳଦୀ ପକାଇବି। ଏଠି ମୁଁ 2 ଚାମଚ ହଳଦୀ ପକାଇଛି। ହଳଦୀ ପକାଇ ସାରି କାଟି ରଖିଥିବା ଟମାଟୋକୁ ପକାଇବି ଆଉ ତାକୁ ଭଲସେ କଷିବି। ବଟା ଲାଗିଯିବ, ସେଥିପାଇଁ ମୁଁ ଏଥର ବେସର ବଟା ପାଣି ଯେଉଁ ରଖିଛି ତାକୁ ଦେଇଦେବି ଆଉ ତାକୁ ଭଲସେ ଚଲେଇବି। ମୁଁ ଆଳୁକୁ କାଟିକି ଭଲସେ ଭାଜି ଦେଇଛି। ଏବେ ସେଥିରେ ଆମେ ଭାଜି ରଖିଥିବା ଆଳୁକୁ ପକାଇବି। ଆଳୁ ପକାଇ ସାରି ଆବଶ୍ୟକ ଅନୁଯାୟୀ ଲୁଣ ପକାଇବି ଆଉ ତାକୁ ମସଲାରେ ଭଲସେ ଆଳୁକୁ କଷିବି। ଏବେ ସେଥିରେ ବେସର ବଟା ପାଣି ଦେଇଦେବା। ପାଣି ଦେଇସାରି ମୁଁ ଆମ୍ବୁଲକୁ ଆଗରୁ ବତୁରେଇକି ରଖିଛି, ସେଇ ପାଣି ବି ଦେଇଦେବା। ଯେହେତୁ ଏଇଟା ଚୁନା ମାଛ, ଆମ୍ବୁଲ ପଡ଼ିଲେ ଟେଷ୍ଟଟା ବହୁତ ଭଲ ଆସିଥାଏ। ତେବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତେବେ ଆମର ଏବେ ବେସର ଭଲସେ ଫୁଟିଗଲାଣି। ଆମେ ଏଥିରେ ଏବେ ଭାଜି ରଖିଥିବା ଚୁନା ମାଛକୁ ପକାଇବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତେବେ ଚୁନା ମାଛ ବେସର ଆମର ଏବେ ହେଇଗଲାଣି। ଆମେ ସେଥିରେ କାଟି ରଖିଥିବା ଧନିଆକୁ ପକାଇବା ଆଉ ତାକୁ ପ୍ଲେଟ୍କୁ କାଢ଼ିବା। ପ୍ରସ୍ତୁତ ହେଇଯାଇଛି ଆମର ଚୁନା ମାଛ ବେସର। ତେବେ ଏହି ବେସରକୁ ଆପଣ ଉଷୁନା ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ। ତେବେ ଏଇ ରେସିପିଟି ଆପଣ ଘରେ ବନାନ୍ତୁ ଆଉ କେମିତି ହେଇଛି କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।